ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୁଲିସ୍ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଚିକେନର ଗୋଟେ ଚଟପଟା ରେସିପି ନେଇକି ଆସିଛି। ବହୁତ ସହଜ ଉପାୟରେ ସେ ରେସିପିଟି ତିଆରି ହୋଇପାରିବ। ରୁଟି, ଭାତ କିମ୍ବା ନାନ୍ ସହିତ ଖାଇବାକୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ଏଇ ଟେଷ୍ଟି ରେସିପିଟି। ଏହି ରେସିପି ବନେଇବା ପାଇଁ ଅଧଘଣ୍ଟାଏ ସମୟ ହିଁ ଲାଗିଥିବ। ଆପଣମାନଙ୍କୁ ଗ୍ୟାସ୍ ପାଖରେ ବେଶୀ ସମୟ ଛିଡ଼ା ହେବା ପାଇଁ ମଧ୍ୟ ପଡ଼ିବନି। ଆପଣମାନେ ଚାହିଁଲେ ଏହାକୁ ଲେସ୍ ଅଏଲ୍ରେ ମଧ୍ୟ ତିଆରି କରିପାରିବେ କିମ୍ବା ବଟରରେ ମଧ୍ୟ ତିଆରି କରିପାରିବେ। ଚାଲନ୍ତୁ ତାହେଲେ ଦେଖିନେବା ଏଇ ଭିଡ଼ିଓଟି। ଭିଡ଼ିଓକୁ ପ୍ଲିଜ୍ ପୁରା ୱାଚ୍ କରିବେ। ମୁଁ ଏଠି 1 କେଜି ଚିକେନ୍ ନେଇଯାଇଛି। ଆପଣମାନଙ୍କ ଚାହିଁଲେ ଆପଣଙ୍କ ଘରର ମେମ୍ବର ହିସାବରେ ଆପଣ ଚିକେନ୍ ନେଇପାରିବେ। ଦେଖନ୍ତୁ, ଏଇଠି 1 କେଜି ଚିକେନ୍ ନେଇଯାଇଛି। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଲି, ହଳଦୀ ଗୁଣ୍ଡ ପକାଇଲି, କିଛି ଲଙ୍କା ଗୁଣ୍ଡ ପକାଇଛି। ଏଇଠି ମୁଁ 4ଟି ପିଆଜ କାଟିକି ରଖିଛି, ଅଦା ରସୁଣ ପେଷ୍ଟ କରି ରଖିଛି, ତାକୁ ମଧ୍ୟ ତା ଭିତରେ ପକାଇଦେବା। ଏଇଠି ଟିକେ ଅଧିକ ପିଆଜ ଲାଗେ। ସବୁକୁ ପକାଇ ଏଇଠି ଦେଖନ୍ତୁ, ମୁଁ ଚିକେନ୍ ମସଲା ଗୋଟେ ଛୋଟ ପ୍ୟାକେଟ୍ ପୁରା ପକାଇ ଦେଇଛି। ଗୋଟେ ଛୋଟ ବାଉଲ୍ ଦହି ମଧ୍ୟ ପକାଇଛି। ସବୁକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ହାତରେ ଭଲ ଭାବରେ ତାକୁ ଚକଟି ମିଶାଇ ନେବା, ଯେମିତିକି ସବୁ ମସଲା ଚିକେନ୍ ସହିତ ମିଶିଯିବ। ତାକୁ ଭଲ ଭାବରେ ମିକ୍ସ କରିନେବା ଓ ତାକୁ ଅଧଘଣ୍ଟାଏ ପାଇଁ ଆମେ ରେଷ୍ଟ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଅଧଘଣ୍ଟା ହେଇସାରିଲା ପରେ ମୁଁ ଏଇଠି କଡ଼େଇ ବସାଇ ନେଇଛି। ସେଥିରେ କିଛି ସୋରିଷ ତେଲ ପକାଇଛି। ଆପଣ ଚାହିଁଲେ ତେଲ କମ୍ ମଧ୍ୟ କରିପାରିବେ, ନଚେତ୍ ବଟର୍ ମଧ୍ୟ ପକାଇ ପାରିବେ। ଏଇଠି ଆମେ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲା ପରେ ଏଇଠି ଜାଇତ୍ରୀ ପକାଇଛି, ଗୋଟେ ଚକ୍ରି ଫୁଲ ଓ କିଛି ଗୋଲମରିଚ ପକାଇଛି। ତାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଅଳ୍ପ ଭାଜି ହେଇଗଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ତା ଭିତରେ ପକାଇବା। ଏଇଠି ମ୍ୟାରିନେଟ୍ କରିଥିବା ଚିକେନକୁ ମୁଁ ପକାଇ ଦେଉଛି। ସବୁ ଚିକେନକୁ କଡ଼େଇରେ ପକାଇ ନେବା ଓ ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆମେ ପାଣି ଜମା ଦେବାନି, କାହିଁକି ଦହିରୁ ପାଣି ବାହାରିବ, ଚିକେନରୁ ମଧ୍ୟ ପାଣି ବାହାରିବ। ତାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବା। ଦେଖନ୍ତୁ, ପାଣି ବି ବାହାରିଗଲାଣି। ଏଇଠି ଆମେ କିଛି ଗୋଟା ରସୁଣ ପକାଇବା। ଆପଣମାନେ ଚାହିଁଲେ ମୁଣ୍ଡା ରସୁଣ ମଧ୍ୟ 2 3ଟି ପକାଇ ପାରିବେ। ତାକୁ ଆମେ ଢାଙ୍କୁଣୀ ଘୋଡ଼େଇ 15 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ି ଦେଇଛି। ଚିକେନରୁ ମଧ୍ୟ ପାଣି ବାହାରି ଯାଇଛି। ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଆମେ ବାରମ୍ବାର ଆମେ ଢାଙ୍କୁଣୀ ଖୋଲିବାନି। ଏଇଠି ମୁଁ କିଛି ତେଜପତ୍ର ପକାଇଛି, ଖଣ୍ଡେ ଡାଲଚିନି ପକାଇଲି ଆଉ ଗୋଟେ ଅଳେଇଚ ପକାଇଛି। ୟାକୁ ଆପଣମାନେ ଚାହିଁଲେ ତେଲରେ ପକାଇ ପାରିବେ। ମୁଁ 15 ମିନିଟ୍ ପରେ ପକାଇଛି। ତାକୁ ଭଲ ଭାବରେ ଗୋଳେଇ ପୁଣି 15 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। 15 ମିନିଟ୍ ହେଇଗଲା ପରେ ଏଇଠି ମୁଁ ଟମାଟୋ ସସ୍, ଚିଲି ସସ୍ ପକାଇ ଦେଇଛି। ଏଇଟା ଅପସନାଲ୍ ଅଛି, ଆପଣମାନଙ୍କର ଟେଷ୍ଟ ଅନୁସାରେ ଆପଣ ପକାଇ ପାରିବେ, ନଚେତ୍ ନ ପକାଇଲେ ମଧ୍ୟ ଚଳିବ। ଏଇଠି ମୁଁ କିଛି ସୋୟା ସସ୍ ମଧ୍ୟ ପକାଇ ଦେଇଛି। ଆପଣମାନେ ଚାହିଁଲେ ଏଠାରେ ଚାଟ୍ ମସଲା ମଧ୍ୟ ପକାଇ ପାରିବେ। ପୁଣି ତାକୁ 5 ମିନିଟ୍ ପାଇଁ କୁକ୍ କରିଦେବା ଓ ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚଟପଟା ଚିକେନ୍ କରି। ୟାକୁ ଆପଣ ଭାତ ସହିତ, ରୁଟି ସହିତ ଖାଇଲେ ମଧ୍ୟ ବହୁତ ଭଲ ଲାଗିବ।
ପ୍ଲିଜ୍ ଭିଡ଼ିଓକୁ ପୁରା ଦେଖି ଲାଇକ୍ କରିଦେବେ। ଯଦି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. ଦେଖା ହେବା ଆଗାମୀ ଭିଡ଼ିଓରେ।